ଆମେ ଅନଲାଇନରେ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରିବାକୁ ହେଲେ ପ୍ରଥମେ ଗୁଗୁଲକୁ ଯିବା, ମ୍ୟାରେଜ୍ ସାର୍ଟିଫିକେଟ୍ରେ ସର୍ଚ୍ଚ ମାରିବା ବା www.ulbodisha.gov.inକୁ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କ୍ଲିକ୍ କଲି। ଏଇଭଳି ଭାବରେ ଆପଣଙ୍କ ପାଖରେ ଗୋଟିଏ ପେଜ୍ ଆସିଯିବ। ଏଠାରେ କିଛି କିଛି ସାର୍ଟିଫିକେଟ୍ ରଖିବାକୁ ଆପଣଙ୍କୁ ପ୍ରଥମରୁ କହିଦେଉଛି, ମାଣ୍ଡାଟୋରି ଡକୁମେଣ୍ଟାରୀ ଅପଲୋଡ଼ କରିବାକୁ ପଡ଼ିବ। ତେଣୁକରି ଚାଲନ୍ତୁ ଦେଖିବା କ'ଣ ନା ID proof of bride ବା ପୁଅର ID proof, ସେଇଭଳି ଝିଅର ID proof ଦରକାର, ସେଇଭଳି ପୁଅର ଫାଦର କିମ୍ବା ମଦର ID proof ଦରକାର। ଏସବୁ ID proof xerox ହୋଇଥିବା ଦରକାର ବା ସ୍କାନ୍ କରିକି ଆପଣ ରଖିଥିବା ଦରକାର। ସେଇଭଳି ଝିଅର ମଧ୍ୟ ବା କନ୍ୟାର ଫାଦର ମଦର, ଫାଦର କିମ୍ବା ମଦରଙ୍କର ଦୁଇ ଜଣଙ୍କ ଭିତରୁ ଯାହାର ଜଣଙ୍କର ଆଧାର କାର୍ଡ଼ର ଜେରକ୍ସ ଦରକାର। ସେଭଳି ID proof of legal guardian of bride, ଆପଣ ସେଇଟା ଲିଗାଲ ସାର୍ଟିଫିକେଟ୍ ଗୋଟେ ବାହାର କରିଥିବେ, ଲିଗାଲ ଯେଉଁଟାକ ଆପଣଙ୍କ ବ୍ରାଇଡ଼ର ଯିଏ ଲିଗାଲ ଥିବ, ଫାଦର କିମ୍ବା ମଦର। ସେଭଳି ଦୁଇ ଜଣ ୱିଟନେସ୍ଙ୍କର, ସେଇଭଳି ବର ତରଫରୁ ଜଣେ ୱିଟନେସ୍ ଏବଂ କନ୍ୟା ତରଫରୁ ଜଣେ ୱିଟନେସ୍ଙ୍କର ଆଡ୍ରେସ୍ ଏବଂ ସିଗ୍ନେଚର ହେଇଥିବା ଦରକାର। ସେଇଭଳି ଇନଭିଟେସନ୍ କାର୍ଡ଼ ମଧ୍ୟ, ଆପଣ ଯେଉଁ ଇନଭିଟେସନ୍ କାର୍ଡ଼ ଦେଇଥିବେ ତାର ଗୋଟେ ଜେରକ୍ସ ହେଉ ବା ସେହି କାର୍ଡ଼ ଗୋଟେ ସେଥିରେ ସ୍କାନ୍ କରିକି ରଖିଥିବେ ଆପଣ ଇମେଜଟିକୁ, ସେଇ ଇମେଜଟିକୁ ଅପଲୋଡ଼ କରିବାକୁ ପଡ଼ିବ। ସେଇଭଳି ଇନଭିଟେସନ୍ କାର୍ଡ଼ ଝିଅ ଘର ମଧ୍ୟ ବା କନ୍ୟା ପକ୍ଷର ଯେଉଁ କାର୍ଡ଼ଟି ରଖିଥିବେ, ସିଏ ମଧ୍ୟ ଦେବାକୁ ପଡ଼ିବ। Joint photograph of bride and groom, ସେଇଭଳି ଆପଣମାନେ ଗୋଟିଏ ଜଏଣ୍ଟ ଫଟୋଗ୍ରାଫ ପାସପୋର୍ଟ ବର କନ୍ୟାଙ୍କର ଦେବାକୁ ପଡ଼ିବ। ସେଭଳି ଜଏଣ୍ଟ ଆଫିଡେଭିଟ୍ ଏବଂ ବର କନ୍ୟାଙ୍କର ଗୋଟେ ଆଫିଡେଭିଟ୍ ହେଇଥିବା ଦରକାର। ଏହି ଆଫିଡେଭିଟ୍ଟି ଆପଣ କୋର୍ଟରେ କରିପାରିବେ 10 ଟଙ୍କିଆ ପେପରରେ। ପେପରରେ କରିସାରିଲା ପରେ ତାକୁ ଆପଣ ସ୍କାନ୍ କରିବେ ବା ଫଟୋ ଉଠେଇକି ଆପଣଙ୍କର ରଖିଥିବେ ଆପଣଙ୍କ ପାଖରେ। ସେଇଭଳି ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ, ତାହେଲେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ତାହେଲେ ଚାଲନ୍ତୁ ଦେଖିବା ଆମେ ତାପରେ କ'ଣ କରିବା। ତା ତଳକୁ ଲେଖା ହେଇଛି ଆପ୍ଲାଏ ଫର୍ ମ୍ୟାରେଜ୍ ରେଜିଷ୍ଟ୍ରେସନ୍, ଏହାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପଳେଇ ଆସିବ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟ, କେଉଁଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ଟୋଟାଲ୍ ଡିଟେଲ୍ସରେ ଦେଇଦେଉଛି। ଆପଣ ଏଠି ଦେଖନ୍ତୁ, ଆପଣ ଏଠି ୱାର୍ଡ଼ ନମ୍ବର, ସପୋଜ ମୁଁ ୱାର୍ଡ଼ ନମ୍ବର 9 ଲେଖିଲି। ଦେଖନ୍ତୁ, ଆପଣଙ୍କର ବାହାଘର କେଉଁଠି ହେଇଥିଲା, କେତେ ନମ୍ବର ୱାର୍ଡ଼ରେ ହେଇଥିଲା ଏବଂ ପ୍ଲେସ୍, ଆପଣଙ୍କର ମ୍ୟାରେଜ୍ ପ୍ଲେସ୍ କେଉଁଠି ଥିଲା। ମୁଁ ଏଠି ଲେଖିଥିଲି ଭୁବନେଶ୍ୱର। ଏଠି ମ୍ୟାରେଜ୍ ଡେଟ୍ ଲେଖା ହେବ, ମ୍ୟାରେଜ୍ ଡେଟ୍। ସେଇଭଳି ଆପଣଙ୍କର ବ୍ରାଇଡ଼ର ଟାଇଟେଲ୍ ଆଗ ଲେଖିବେ। ଫାଷ୍ଟ ନେମ୍ ଲେଖିବେ। ସେଇଭଳି ଲେଖିଲେ ଏବଂ ଆଉ ଗୋଟିଏ ବ୍ରାଇଡ଼ର ଟାଇଟେଲ୍ ପୁଣି ଲେଖିଲେ, ଫାଦରଙ୍କ ନାମ, ମିଡ଼ିଲ୍ ନାମ ଲେଖିବେ, ଲାଷ୍ଟ ନାମ ଲେଖିବେ। ସେଭଳି ତାଙ୍କର ମଦରଙ୍କ ନାମ ଲେଖିବେ। ସେଇଭଳି ଆପଣଙ୍କର କଣ୍ଟାକ୍ଟ ନମ୍ବର ଲେଖିବେ। ଆପଣ ଦିବ୍ୟାଙ୍ଗ ଯଦି ହେଇଥିବେ, ଏଠାରେ ୟେସ୍ ଦେବେ। ଦିବ୍ୟାଙ୍ଗ ଯଦି ନ ହେଇଥିବେ, କିଛି ଦେବେନି। ସେଭଳି ଗ୍ରୁମ୍ ବା କନ୍ୟା ପକ୍ଷର ସବୁ ଲେଖିବେ। ଦେଖନ୍ତୁ, ଝିଅର ବା କନ୍ୟାର ବାପାଙ୍କ ନାମ ଲେଖିବେ। ସେଇଭଳି ଆପଣଙ୍କର ଯାହା କଣ୍ଟାକ୍ଟ ନମ୍ବର ଥିବେ ଲେଖିବେ। ଯଦି କନ୍ୟା ଦିବ୍ୟାଙ୍ଗ ହେଇଥିବ, ତାହେଲେ ୟେସ୍ ମାରିବେ। ଯଦି ଦିବ୍ୟାଙ୍ଗ ନୁହେଁ, ତାହେଲେ ନୋ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିବାକୁ ପଡ଼ିବ। ସେଇ ନମ୍ବର ଦେଲେ ହେବ। ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟକୁ ମୁଁ ମାରିବି। ସେଇଭଳି ଆପଣଙ୍କର ଆଡ୍ରେସ୍ ଲେନ୍ ଏଠାରେ ଲେଖିବେ। ସପୋଜ ଦେଖନ୍ତୁ, ମୁଁ ଲେଖୁଛି ଲେନ୍ ଇଣ୍ଡିଆ, ଓଡ଼ିଶା, ଖୋର୍ଦ୍ଧା 753, ଦିଲ୍ଲୀ। ଫାଦର ଲେଖିବେ, ସେମ୍ ଆଜ୍ ବ୍ରାଇଡ୍ ଆଡ୍ରେସ୍। ଆପଣଙ୍କର ଟୋଟାଲ ଏଠି ଯାହା ଆଡ୍ରେସ୍ ଦିଆଥିବ, ଏଠି ପଳେଇ ଆସିଲା। ସେଭ୍ ଆଣ୍ଡ ନେକ୍ସଟ ମାରିବେ। ଓକେ, ଯେଉଁ କଣ୍ଟାକ୍ଟ ନମ୍ବରଟା ଦିଆହେଇନି, କଣ୍ଟାକ୍ଟ ନମ୍ବରଟା ପୁନଶ୍ଚ ପୁଣି ଦେଇଦେବେ। କଣ୍ଟାକ୍ଟ ନମ୍ବରକୁ ଦେଲେ ଏବଂ ଜିମେଲକୁ ଦେଇଦେବେ। ଦେଖନ୍ତୁ, Save and next. ସେଇଭଳି ଗ୍ରୁମ୍ର ମଧ୍ୟ ଲେଖିଦେଲେ। ଓକେ, ଏଜ୍ ପଳେଇ ଆସିଲା। ଦେଖନ୍ତୁ, ଅଟୋମେଟିକାଲି ତା ବାପା ନାଁ ପଳେଇ ଯାଉଛି। ସେମ୍ ଆଜ୍ ଆଡ୍ରେସ୍ ମାରିଲେ ଏବଂ କଣ୍ଟାକ୍ଟ ନମ୍ବର, ସେଇ କଣ୍ଟାକ୍ଟ ନମ୍ବର ଦେଇଦେବେ ଏବଂ ଜିମେଲ୍ ଦେଇଦେଲେ। ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲେ। ଯଦି 21 ବର୍ଷ ନ ହେଇଥିବ, ତାହେଲେ ନେବେନି। ତେଣୁକରି ସେ 21 ବର୍ଷ ହେଲା ପରେ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରିବେ, ନଚେତ ଅଫଲାଇନ୍ରେ ଆପଣ କରିପାରିବେ। ଦେଖନ୍ତୁ, ୱିଟନେସ୍ ନାଁ ଲେଖିବେ। ୱିଟନେସ୍ ଟୁଙ୍କ ନାଁ ମଧ୍ୟ ଲେଖିବେ। ତାଙ୍କ କଣ୍ଟାକ୍ଟ ନମ୍ବର ମଧ୍ୟ ଲେଖିବେ। ଦେନ୍ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲେ। ଏଇଭଳି ଆସିଲା ପରେ ଆପଣ ଏଠି ସବୁ ଚୁଜ୍ ଫଟୋକୁ ଦେବେ, ଯାହାକି 50 KB ଭିତରେ ହେଇଥିବା ଦରକାର। ଆପଣଙ୍କୁ କହିଥିଲି, ଆପଣ ସବୁ ଏଇଭଳି ଭାବରେ ଫିଲ୍ଅପ୍ କରିବେ ଏବଂ ଏଠି ଗୋଟେ ପୁଅର ଏବଂ ଝିଅର ଫଟୋ ଦେବେ।
ଚୁଜ୍ ଅପଲୋଡ଼ ଇମେଜ୍ କରିବେ, ଯାହାକି 50 KB ଭିତରେ ହେଇଥିବା ଦରକାର। ଏଠି ପୁଅର ID proof, ଆଧାର କାର୍ଡ଼ ଜେରକ୍ସ, ଏଠି ମଧ୍ୟ ଝିଅର ଆଧାର କାର୍ଡ଼ ଜେରକ୍ସକୁ ଚୁଜ୍ କରିକି ଆପଣ ଅପଲୋଡ଼ କରିବେ। ଏପଟେ ପୁଅର ବା ବରର ବାପାଙ୍କର ଆଧାର କାର୍ଡ଼ର ଜେରକ୍ସ, ଏପଟେ ମଦର ବା ଝିଅର ବାପା କିମ୍ବା ମାଆର ଆଧାର କାର୍ଡ଼ ଜେରକ୍ସ ଦେବାକୁ ପଡ଼ିବ। ଏଠି ୱିଟନେସ୍ର ID proof ଦେବେ, ଏପଟେ ୱିଟନେସ୍ ଟୁର ID proof ମଧ୍ୟ ଦେବେ। ଇନଭିଟେସନ୍ କାର୍ଡ଼, ବ୍ରାଇଡ୍ ବା ବରର ଇନଭିଟେସନ୍ କାର୍ଡ଼, କନ୍ୟା ପକ୍ଷର ଇନଭିଟେସନ୍ କାର୍ଡ଼ ଦେବେ। ଏଠାରେ ଜଏଣ୍ଟ ଫଟୋ ଦେବେ, ଏପଟେ ମଧ୍ୟ ଜଏଣ୍ଟ ଫଟୋ ଦେବେ। ସେଇଭଳି ଜଏଣ୍ଟ ଆଫିଡେଭିଟ୍ ଯେଉଁ କରିଥିବେ, ଆଫିଡେଭିଟ୍ ଦେବେ। ଏବଂ ଆମେ ଗୋଟେ ରିସିପ୍ଟ ଗୋଟେ ଆଣିଥିବା, ଯଦି ଟ୍ୟାକ୍ସ ରେସିଡେଣ୍ଟ ପ୍ରୁଫ୍ ହିସାବରେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ଆପଣ ଏଠି ଦେବେ। ଏବଂ ଯଦି ଆପଣ ଦିବ୍ୟାଙ୍ଗ ହେଇଥିବେ, ତାହେଲେ ଏଠି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଆପଣ ଦେବେ। ସେଇଭଳି ଭାବରେ ଏସବୁ ଜିନିଷକୁ ଲୋଡ଼୍ କରିସାରିଲା ପରେ ପ୍ରୋସିଡ଼ ମାରିବେ, ଆପଣଙ୍କର ସାର୍ଟିଫିକେଟ୍ଟି ହେଇଯାଇଥିବ। ଆପଣଙ୍କୁ ଅନଲାଇନରେ ବା ଆପଣଙ୍କ ଘର ଆଡ୍ରେସରେ ସେହି ସାର୍ଟିଫିକେଟ୍ଟି ଆସିକି ପହଞ୍ଚିଯିବ। ଆପଣ ଏଇଭଳି ଭାବରେ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ମୁଁ ଏହାକୁ ଡେମୋ ଆକାରରେ କରୁଥିଲି, ଆପଣଙ୍କୁ ଟୋଟାଲ୍ ଡିଟେଲ୍ସରେ ଦେଖେଇଲି। ଆପଣ ଏଇଭଳି ଭାବରେ କରିକି ପ୍ରୋସିଡ଼ ମାରିଲେ ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ହେଇପାରିବ ଅନଲାଇନରେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।